ଆସନ୍ତାକାଲି ରିଲିଜ୍ ହେଉଛି ବହୁ ପ୍ରତୀକ୍ଷିତ କମେଡି ଫିଲ୍ମ ବା କମେଡି କିଙ୍ଗସ୍ କପିଲ ଶର୍ମାଙ୍କ ବଲିଉଡ୍ ଫିଲ୍ମ ଜୁଗାଟୋ। ଫିଲ୍ମକୁ ନେଇ ଦର୍ଶକଙ୍କର ପ୍ରବଳ ଉତ୍ସାହ ରହିଛି। ଫିଲ୍ମ ସହ ଭୁବନେଶ୍ୱର, କଟକର ଖାସ୍ ସମ୍ପର୍କ ରହିଛି। ଭୁବନେଶ୍ୱରରେ ଫିଲ୍ମର ସୁଟିଂ ହୋଇଥିବା ବେଳେ କଟକର କୁନି କଳାକାର ପ୍ରଜ୍ୱଳ ସାହୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଏଥିରେ ଅଛି। ଆଉ ଏହା ସହିତ ପ୍ରଜ୍ୱଳ ସାହୁ ବଲିଉଡ୍ରେ ଡେବ୍ୟୁ କରିବା ପାଇଁ ମଧ୍ୟ ଯାଉଛନ୍ତି। ଫିଲ୍ମରେ କପିଲ ଶର୍ମାଙ୍କ ପୁଅ ଭୂମିକାରେ ନଜର ଆସିବେ ପ୍ରଜ୍ୱଳ। ନିକଟରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରରୁ ଜଣାପଡ଼ୁଛି ଯେ ଫିଲ୍ମଟି ସୁନ୍ଦର ଇମୋସନାଲ କାହାଣୀକୁ ନେଇ ପ୍ରସ୍ତୁତ। କପିଲ ଶର୍ମାଙ୍କୁ ଜଣେ ଫୁଡ୍ ଡେଲିଭରି ବୟର ଭୂମିକାରେ ଦେଖିବା ପାଇଁ ମିଳିଛି। କପିଲଙ୍କ ବିପକ୍ଷରେ ଅଭିନେତ୍ରୀ ସହନା ଗୋସ୍ୱାମୀ ଅଛନ୍ତି। କରୋନା ମହାମାରୀ ସମୟରେ ଜଣେ ଫୁଡ୍ ଡେଲିଭରି ବୟର କଷ୍ଟ, କିଛି ଅଧିକ ରୋଜଗାର କରିବା ଲକ୍ଷ୍ୟରେ ପରିବାରକୁ ସମୟ ଦେଇପାରୁନଥିବା ଜଣେ ଅସହାୟ ବାପାର କରୁଣ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମଟି। ଫିଲ୍ମର ନିର୍ଦ୍ଦେଶନା ଭାର ନନ୍ଦିତା ଦାସ ତୁଲାଇଛନ୍ତି। ପ୍ରଜ୍ୱଳ ସାହୁ ଜଣାଶୁଣା ଉଦ୍ୟୋଗପତି ଶରତ ସାହୁଙ୍କ ନାତି। ତାଙ୍କ ବାପା ଅରବିନ୍ଦ ସାହୁ ଆଉ ମା ଶାଲିନୀ ସାହୁ ମଧ୍ୟ ଓଡ଼ିଶା ବ୍ୟବସାୟ ଜଗତରେ ଜଣାଶୁଣା ବ୍ୟକ୍ତି। ପୁଅର ଏଭଳି ସଫଳତାରେ ଖୁସି ପ୍ରକାଶ କରିଛନ୍ତି ପୁରା ପରିବାର। ଆସନ୍ତାକାଲି ରିଲିଜ୍ ହେଉଛି ବହୁ ପ୍ରତୀକ୍ଷିତ କମେଡି ଫିଲ୍ମ ବା କମେଡି କିଙ୍ଗସ୍ କପିଲ ଶର୍ମାଙ୍କ ବଲିଉଡ୍ ଫିଲ୍ମ ଜୁଗାଟୋ। ଫିଲ୍ମକୁ ନେଇ ଦର୍ଶକଙ୍କର ପ୍ରବଳ ଉତ୍ସାହ ରହିଛି। ଫିଲ୍ମ ସହ ଭୁବନେଶ୍ୱର, କଟକର ଖାସ୍ ସମ୍ପର୍କ ରହିଛି। ଭୁବନେଶ୍ୱରରେ ଫିଲ୍ମର ସୁଟିଂ ହୋଇଥିବା ବେଳେ କଟକର କୁନି କଳାକାର ପ୍ରଜ୍ୱଳ ସାହୁଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଏଥିରେ ଅଛି। ଆଉ ଏହା ସହିତ ପ୍ରଜ୍ୱଳ ସାହୁ ବଲିଉଡ୍ରେ ଡେବ୍ୟୁ କରିବା ପାଇଁ ମଧ୍ୟ ଯାଉଛନ୍ତି। ଫିଲ୍ମରେ କପିଲ ଶର୍ମାଙ୍କ ପୁଅ ଭୂମିକାରେ ନଜର ଆସିବେ ପ୍ରଜ୍ୱଳ। ନିକଟରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରରୁ ଜଣାପଡ଼ୁଛି ଯେ ଫିଲ୍ମଟି ସୁନ୍ଦର ଇମୋସନାଲ କାହାଣୀକୁ ନେଇ ପ୍ରସ୍ତୁତ। କପିଲ ଶର୍ମାଙ୍କୁ ଜଣେ ଫୁଡ୍ ଡେଲିଭରି ବୟର ଭୂମିକାରେ ଦେଖିବା ପାଇଁ ମିଳିଛି। କପିଲଙ୍କ ବିପକ୍ଷରେ ଅଭିନେତ୍ରୀ ସହନା ଗୋସ୍ୱାମୀ ଅଛନ୍ତି। କରୋନା ମହାମାରୀ ସମୟରେ ଜଣେ ଫୁଡ୍ ଡେଲିଭରି ବୟର କଷ୍ଟ, କିଛି ଅଧିକ ରୋଜଗାର କରିବା ଲକ୍ଷ୍ୟରେ ପରିବାରକୁ ସମୟ ଦେଇପାରୁନଥିବା ଜଣେ ଅସହାୟ ବାପାର କରୁଣ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମଟି। ଫିଲ୍ମର ନିର୍ଦ୍ଦେଶନା ଭାର ନନ୍ଦିତା ଦାସ ତୁଲାଇଛନ୍ତି। ପ୍ରଜ୍ୱଳ ସାହୁ ଜଣାଶୁଣା ଉଦ୍ୟୋଗପତି ଶରତ ସାହୁଙ୍କ ନାତି। ତାଙ୍କ ବାପା ଅରବିନ୍ଦ ସାହୁ ଆଉ ମା ଶାଲିନୀ ସାହୁ ମଧ୍ୟ ଓଡ଼ିଶା ବ୍ୟବସାୟ ଜଗତରେ ଜଣାଶୁଣା ବ୍ୟକ୍ତି। ପୁଅର ଏଭଳି ସଫଳତାରେ ଖୁସି ପ୍ରକାଶ କରିଛନ୍ତି ପୁରା ପରିବାର।